ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଅଘଟଣ। ବିଦ୍ୟୁତ୍ ଆଘାତରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ମୃତ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଗୁରୁବାର ଏକ ଦୁଃଖଦ ଅଘଟଣ ଘଟିଛି। ଏକ ଘରୋଇ ସିପିଂ କମ୍ପାନୀର ଇଲେକ୍ଟ୍ରିକାଲ ଇଞ୍ଜିନିୟର ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ, ପାରାଦୀପ ପୋର୍ଟ ଡ୍ରାଏ ଡକ୍ରେ ନିର୍ମାଣାଧୀନ ଏକ ଭେସେଲରେ ମରାମତି କାର୍ଯ୍ୟ ଚାଲିଥିବା ବେଳେ ଡିସି କରେଣ୍ଟ ଲାଗିଥିବାରୁ ସେ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ ପାରାଦୀପ ପୋର୍ଟ ହସ୍ପିଟାଲକୁ ନେଇଯାଇଥିଲେ। ପରେ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନେଇଯାଉଥିବା ସମୟରେ ରାସ୍ତାରେ ସ୍ଥିତି ଅଧିକ ଗୁରୁତର ହୋଇପଡ଼ିଥିଲା। ଏହି କାରଣରୁ ତାଙ୍କୁ କୁଜଙ୍ଗ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ନାମ ସ୍ମୃତିରଞ୍ଜନ ପଣ୍ଡା ବୋଲି ଜଣାପଡ଼ିଛି। ତାଙ୍କ ଘର କୁଜଙ୍ଗ ନିକଟବର୍ତ୍ତୀ ବିଜିପୁର ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ସୂଚନା ପାଇ ପାରାଦୀପ ପୁଲିସ କୁଜଙ୍ଗ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ଘର କୁଜଙ୍ଗ ଅଞ୍ଚଳରେ ଥିବାରୁ ସମ୍ଭାବ୍ୟ ଉତ୍ତେଜନା ଆଶଙ୍କାରେ ପାରାଦୀପର ଅତିରିକ୍ତ ଏସ୍ପିଙ୍କ ସହ ପାରାଦୀପ ଆଦର୍ଶ ଥାନା, ଲକ୍ ଥାନା ଏବଂ କୁଜଙ୍ଗ ଥାନାର ଆଇଆଇସି ମାନେ କୁଜଙ୍ଗ ହସ୍ପିଟାଲରେ ପହଞ୍ଚିଥିବା ଦେଖାଯାଇଛି। ସୂଚନା ମୁତାବକ, ମୃତ ସ୍ମୃତିରଞ୍ଜନ ପଣ୍ଡା ସ୍ୱର୍ଗତ ଶ୍ରମିକ ନେତା ବିଭୂତି ପଣ୍ଡାଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ପୋଲିସ ଘଟଣାର ସମସ୍ତ ପ୍ରସଙ୍ଗରେ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।